ଖାଦ୍ୟ ସହାୟତା ଅପେକ୍ଷାରେ ଛିଡା ହୋଇଥିବା ବେଳେ ଇସ୍ରାଏଲର ଗୁଳିବର୍ଷା, 67 ପାଲେଷ୍ଟାଇନଙ୍କ ମୃତ୍ୟୁ। କତାରରେ ଯୁଦ୍ଧବିରତି ନେଇ ଆଲୋଚନା ମଧ୍ୟରେ ଉତ୍ତର ଗାଜାରେ ଇସ୍ରାଏଲର ବଡ଼ ଆକ୍ରମଣ। 67 ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ଦୀର୍ଘ 21 ମାସରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧ ସମୟରେ ଗାଜାର ଅଧିକାଂଶ ଅଂଶ ଏକ ଶୁଷ୍କ ଭୂମିରେ ପରିଣତ ହୋଇଛି। ଖାଦ୍ୟ ଅଭାବ ଯୋଗୁଁ ଅନାହାର ପରିସ୍ଥିତି ଦେଖାଦେଇଛି। ଏଭଳି ସ୍ଥିତିରେ ଗାଜାରେ ଖାଦ୍ୟ ସହାୟତା ପାଇଁ ଜାତିସଂଘ ସହାୟତା ଟ୍ରକ୍ ଅପେକ୍ଷାରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଇସ୍ରାଏଲ ଗୁଳିବର୍ଷା କରିଥିଲା। ସେଭଳି ବିସ୍ଥାପିତ ପରିପୂର୍ଣ୍ଣ ଅଞ୍ଚଳଗୁଡ଼ିକୁ ଖାଲି କରିବା ପାଇଁ ନୂତନ ନିର୍ଦ୍ଦେଶନାମା ଜାରି କରିଛି ଇସ୍ରାଏଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।